150 ବର୍ଷ ଧରି ପାଳିତ ହୋଇଆସୁଛି ମା ଜଗଦ୍ଧାତ୍ରୀଙ୍କର ପୂଜା। ଟାଉନ ଥାନା ଅନ୍ତର୍ଗତ ଆଗାବଜାର ଗ୍ରାମ ନିବାସୀ ବର୍ଦ୍ଧନ ପରିବାରରେ ଆଜିକୁ 150 ବର୍ଷ ଧରି ମା ଜଗଦ୍ଧାତ୍ରୀ ଦେବୀଙ୍କର ପୂଜା ଉତ୍ସବ ମା ଆଡ଼ମ୍ବର ସହକାରେ ପାଳିତ ହୋଇଆସୁଛି। ମାଙ୍କର ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଚଣ୍ଡୀପାଠ, ପୂଜା ଅର୍ଚ୍ଚନା ପ୍ରଭୃତି କରାଯିବା ସହିତ ହୋମ ଯଜ୍ଞ ପ୍ରଭୃତି ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଆସୁଛି। କେଉଁ ଆହ୍ୱାନ କାଳରୁ ପୂର୍ବପୁରୁଷମାନେ ମା ଜଗଦ୍ଧାତ୍ରୀ ଦେବୀଙ୍କର ପୂଜାକୁ ଶୁଭାରମ୍ଭ କରି ଯେଉଁଭଳି ରୀତିକାନ୍ତିରେ ଆହ୍ୱାନ ଓ ବିସର୍ଜନ କରିଆସୁଥିଲେ, ବର୍ତ୍ତମାନର ପିଢ଼ି ତଥା ଦୀପକ ବର୍ଦ୍ଧନ, ଆଶିଷ ବର୍ଦ୍ଧନ, ସୁଭାଷ ବର୍ଦ୍ଧନ, ଶୁଭମ ବର୍ଦ୍ଧନ, ଅଭିଜିତ ବର୍ଦ୍ଧନ, ସ୍ୱାଗତ ବର୍ଦ୍ଧନ, ମଧୁମିତା ବର୍ଦ୍ଧନ, ପ୍ରାର୍ଥନା ବର୍ଦ୍ଧନ, ନୂପୁର ବର୍ଦ୍ଧନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ଜଗଦ୍ଧାତ୍ରୀ ଦେବୀଙ୍କର ପୂଜା ବେଶ ଆଡ଼ମ୍ବରରେ ପାଳନ କରାଯାଉଛି।
କାଳେ ଶକ୍ତିରୂପେ ଶକ୍ତିସ୍ତେ ଶକ୍ତି ବିଗ୍ରହେ ସତ୍ୟାଚାରୁତେ ଦେବୀ ଜଗଦ୍ଧାତ୍ରୀ ନମସ୍ତେ। ଓଙ୍କାଦି ରୂପକାଳେ ସେ କାଳ ବିଭେଦିନୀ ନମସ୍ତେ ନମସ୍ତେ। ସଦା ବେଦା ଦୋଷ ବିଦ୍ୟା ବୁଦ୍ଧି।
নমস্কার, আমি আগাবাজারে বর্ধন বাড়ি থেকে বলছি। আমাদের বাড়ির পুজো গত 150 বছর ধরে হয়ে আসছে। বিভিন্ন পরম্পরা অনুযায়ী যেরকম আমার দাদু শ্বশুরের আমল থেকে হয়ে আসছেন, দাদু শ্বশুর শ্বশুরমশাই সবাই করে গেছেন। এখন বর্তমানে আমার শ্বশুরমশাই, তিন ছেলে এবং আমাদের পরিবার মিশে আমরা সব এই পুজোটা এখন পালন করছি। আর আগে যেরকমই হচ্ছিলো সেরকম আড়ম্বরপূর্ণভাবেই ভালোভাবেই সেরকমভাবে আনন্দিত হয়ে আমরা সব পুজো করছি। আমাদের অনেক পুরনো 150 বছরের আমলের পুজো। আর পুরনো বালেশ্বর থেকে ননারা এসে পুজো করছেন। আজকে সপ্তমী, অষ্টমী, নবমীর পুজোটা আজকে হয়, আর দশমীটা কালকে হয়।